ସ୍କୁଲରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୁରୁଣା ସ୍କୁଲ ଘର କାନ୍ଥ ଭୁଶୁଡ଼ିବାର ଅନେକ ସମ୍ଭାବନା। ସରକାରଙ୍କ ଶିକ୍ଷାବୃତ୍ତି ଉପରେ ଅନେକ ମାଳମାଳ ଯୋଜନା ଥିବା ସତ୍ତ୍ୱେ ଏବେ ବି ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଣାଇଁ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଜର୍ଡା ପଞ୍ଚାୟତର ଅଧୀନସ୍ଥ ବୁର୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 1950 ମସିହାରେ ସ୍ଥାପିତ ହୋଇଥିବା ବେଳେ ପ୍ରଥମରୁ ସପ୍ତମ ଶ୍ରେଣୀର 46 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। ଗୋଟିଏ ଶ୍ରେଣୀରେ ପ୍ରଥମରୁ ତୃତୀୟ ଶ୍ରେଣୀ ପଢୁଥିବା ବେଳେ ଗୋଟିଏରେ ଚତୁର୍ଥ, ପଞ୍ଚମ ଆଉ ଗୋଟିଏ ଶ୍ରେଣୀରେ ଷଷ୍ଠରୁ ସପ୍ତମ ଶ୍ରେଣୀର ପିଲା ପାଠ ପଢୁଛନ୍ତି। ହେଲେ ଏବେ ବିଦ୍ୟାଳୟର ଅବସ୍ଥା କହିଲେ ନ ସରେ। ପୁରୁଣା ଘର କାନ୍ଥ ଫାଟିଗଲାଣି, ଆଜବେଷ୍ଟ ଫାଟି ଉପର ଆକାଶ ଦେଖାଯାଉଛି। ତେବେ ଏହି ବିଦ୍ୟାଳୟର ଅବସ୍ଥା ଠିକ୍ ନଥିବାରୁ ଅଭିଭାବକମାନେ ନିଜ ପିଲାଛୁଆଙ୍କୁ ଅନ୍ୟ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ପ୍ରକାଶ କରିଛନ୍ତି।
ମୁଁ ହେଉଛି ଜୟପ୍ରକାଶ ଚୌଧୁରୀ, ସାଇନ୍ସ ଗ୍ରାଜୁଏଟ୍ ଟିଚର, ବୁଡ୍ଡା ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟର। ତ ଏଇଠି ଆମର ମାତ୍ର ତିନୋଟି ଶ୍ରେଣୀ କୋଠରୀ ଅଛି। ଆମର ଯେଉଁ କ୍ଲାସ୍ ଅଛି, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆଉ ପ୍ରତ୍ୟେକ ଶ୍ରେଣୀରେ ଆମେ ପ୍ରାୟ ଦୁଇଟା ତିନିଟା, ମାନେ ପ୍ରତ୍ୟେକ କୋଠରୀରେ ତିନିଟା ଶ୍ରେଣୀ ପ୍ରାୟ ବସାଉଛୁ। ଶିକ୍ଷକ ସଂଖ୍ୟା ଠିକ୍ ଅଛୁ, କିନ୍ତୁ ଶ୍ରେଣୀ ଗୃହର ଅଭାବ ଯୋଗୁଁ ପାଠପଢ଼ା ବା ଶିକ୍ଷାଦାନ କାର୍ଯ୍ୟ ଠିକ୍ ଭାବରେ ହେଇପାରୁନାହିଁ। ଆଉ ସେଥିପାଇଁ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ଏଇଠୁ ପିଲା ପ୍ରାୟ କାଢ଼ି ନେଇଯାଉଛନ୍ତି।
ଘର ଦେଖୁଛନ୍ତି କେତେ
ହଁ, ଆପଣମାନେ ତ ସବୁ ଆସିଲେ, ଏଠି ଘର ମଧ୍ୟ ଦେଖିଲେ, କେତେ ଶୋଚନୀୟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଘର ଗୁଡ଼ାକ ଭାଙ୍ଗି ରୁଜି ଗଲାଣି, ବିପଦ ସଂକୁଳ ଅବସ୍ଥାରେ ଅଛି। ସାମ୍ନାଟା ପୁରା ଫାଟିଗଲାଣି, କେତେବେଳେ ଖସି ମାନେ ଭାଙ୍ଗିଯିବ, ଧସିଯିବ, ତାର ବି ଆଶଙ୍କା ରହିଛି। ତେଣୁ ଆମେ ଉପରିସ୍ଥ ଆମର ଯେଉଁ ସବ୍ କଲେକ୍ଟର ସାର୍ ନାୟକ ସାର୍ ଥିଲେ, ସେତେବେଳୁ ଆମେ ଲାଗିଛୁ ଏବଂ ଅନେକ ଥର ଆପ୍ଲିକେସନ୍ ମଧ୍ୟ ଦେଇଛୁ। ଆମକୁ ନୂତନ ସ୍କୁଲ ଗୃହ ନିହାତି ଦରକାର, ତେବେ ଯାଇ ଏ ଅଞ୍ଚଳର ପ୍ରାୟ ଏଇଟା ତିନୋଟି ଚାରୋଟି ସ୍କୁଲ ବନ୍ଦ ହେଇକି ଏଠି ମର୍ଜ ହେଇଯାଇଛି ଏବଂ ସମସ୍ତ ପିଲା ଏଇ ଚାରି ପାଞ୍ଚଟି ଗାଁର ଏଠି ଠିକ୍ ଭାବରେ ଶିକ୍ଷାଦାନ କରିପାରିବେ। ପ୍ରାୟ 3 କିଲୋମିଟର ଭିତରେ ପ୍ରାୟ ସେତିକିଟି ଗାଁର ଇଏ କଭର ଅପ୍ ଏରିଆ ଅଛି। ତେଣୁ ସେଇଥିପ୍ରତି ଦୃଷ୍ଟି ଦେଲେ ଆମେ ନିଶ୍ଚିତ ଭାବରେ ଚିରଉପକୃତ ରହନ୍ତୁ।
ତେବେ ଏ ବିଷୟରେ ତତ୍କାଳୀନ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ। ତେବେ ଉପରିସ୍ଥ କାର୍ଯ୍ୟାଳୟ ତରଫରୁ ମରାମତି କାର୍ଯ୍ୟ କରିବା ପାଇଁ ଆସିଛି। ହେଲେ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଯେ ସ୍କୁଲ ମରାମତି ପାଇଁ ଯେଉଁ ପାଣ୍ଠି ଆସିଛି ତାହା ନିଅଣ୍ଟ, କୌଣସି କାମକୁ ଲାଗିବ ନାହିଁ। ବିଦ୍ୟାଳୟର ଅବସ୍ଥା ଦେଖିବା ବେଳକୁ ଠିକ୍ ନୁହେଁ। ସେଥିପାଇଁ ସରକାର ପକ୍ଷରୁ ରୂପାୟନ କରାଗଲେ ଯାଇ ବିଦ୍ୟାଳୟ ସ୍ଥିତି ଭଲ ରହିବ।
ମୁଁ ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ଡାର ପ୍ରଧାନ ଶିକ୍ଷୟିତ୍ରୀ। ଏଇ ଆମ ସ୍କୁଲ ଘର ବହୁ ବର୍ଷର ପୁରୁଣା ସ୍କୁଲ ଘର ଭାଙ୍ଗି ରୁଜି ଗଲାଣି, ବହୁତ ଶୋଚନୀୟ ଅବସ୍ଥାକୁ ଆସିଲାଣି। ଆଗେ 71ରୁ ଉପରେ ଛାତ୍ରଛାତ୍ରୀ ସଂଖ୍ୟା ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ସ୍କୁଲ ଘରର ଶୋଚନୀୟ ଅବସ୍ଥା ଦେଖି ପିଲାମାନେ, ଅଭିଭାବକମାନେ ଏଇ ସ୍କୁଲରୁ ପିଲାଙ୍କୁ ନେଇକରି ଅନ୍ୟ ସ୍କୁଲରେ ଦେଉଛନ୍ତି। ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଅନେକ ଥର ଜଣେଇଛୁ, ନିବେଦନ କରିଛୁ। ଆଉ ମରାମତି ପାଇଁ କିଛି ଆର୍ଥିକ ସାହାଯ୍ୟ ଆସିଛି, କିନ୍ତୁ ସେଇ ପଇସାଟା ନିଅଣ୍ଟ ଅଟେ। ନୂଆ ବିଲ୍ଡିଂ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, ଆଉ ଏଠି ପିଲା ଛାତ୍ରଛାତ୍ରୀ ପିଲାମାନେ ଭଲ ଭାବରେ ନିର୍ଭୟରେ ଭଲ ପାଠ ପଢ଼ି ପାରନ୍ତେ।
ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ବିଦ୍ୟାଳୟର ପୁରୁଣା ଘରଗୁଡ଼ିକ ଭାଙ୍ଗି ନୂତନ କୋଠାଘର ନିର୍ମାଣ ପାଇଁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଦାବି କରିଥିବା ଜଣାପଡ଼ିଛି। Bureau report, Dhanush express.